ଆଧାର କାର୍ଡ କରିଦେବାକୁ କହି ବିଦ୍ୟାଳୟକୁ ଡାକିଲେ। ଗରିବ ନିରୀହ ଆଦିବାସୀ ପିଲାଙ୍କୁ ଭୁଆଁ ବୁଲାଇ ଠକି ନେଇଗଲେ ଟଙ୍କା। କହିଲେ ଆଧାର କାର୍ଡ ଠିକ୍ ହେବ, ତମ ବାପା ମାଙ୍କ ଠାରୁ 300 ଟଙ୍କା ନେଇକି ଆସ। କେବଳ ଜଣେ କି ଦୁଇ ଜଣ ନୁହେଁ, ସ୍କୁଲରେ ପାଠ ପଢୁଥିବା ସବୁ ଛାତ୍ରଛାତ୍ରୀଙ୍କୁ ଏମିତି ମିଛ କହି ଲୁଟି ନେଇ ଚାଲିଗଲେ।
ଆଜ୍ଞା, ସ୍କୁଲରେ ରିସିପ୍ଟ ଦେଲେ, ପିଲାର ଅପ୍ ଟୁ ଡେଟ୍ ହଉନାହିଁ, ସେ ଆଧାର ହଉନି ବୋଲିକି ଆମକୁ ଲେଖିକି ଦେଲେ ସ୍କୁଲ ଟିଚର। ସେ ରିସିପ୍ଟ ଧରିକି ଆମେ କର୍ଚବାଡ଼ି ଗଲୁ। କର୍ଚବାଡ଼ିରେ ଫ୍ରିରେ କ୍ୟାମ୍ପ ହବ ପିଲାମାନଙ୍କର ଆଧାର କହିବାରୁ ଆମେ ଗଲୁ ସେଠି ସାର୍। ଗଲୁ ସେଠି, ଆଧାର କାଲି ଅପ୍ ଟୁ ଡେଟ୍ କରିକି ଦେଲେ। ଦେବାରୁ ତାଙ୍କେ ଆଉ 200 ଟଙ୍କା ଲାଖି ନେଲେ। ଆମେ 200 ଲାଖି ହେଲେ ଏକା କରିଦେବୁ, ନହେଲେ ନାଇଁ କହିବାରୁ ହଁ ମୁଁ ଦେବି, ମୋର ପିଲାର କରିଦିଅ ବୋଲି ମୁଁ ଦେଲି ସାର୍। ହେଲେ ସେଟା ଖାଲି ଅପ୍ ଟୁ ଡେଟ୍ କରିକି ଦେଲା, ସେଟା ହେଲାନି। ସ୍କୁଲରେ ଦେଲୁ, ଏଟା ଦେଲା କହିବାରୁ ଦେଲୁ ଯେ ସେଟା ବି ଆଉ ସ୍କୁଲରେ ନେଲାନି ସେଟା।
ତମର କଣ ପଇସା ଫେରେଇ ଦେଲେ ନା?
ନାଇଁ, ଫେରେ ନାହାନ୍ତି ସାର୍, ନେଇଗଲେ ତାଙ୍କେ।
ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ପରମଙ୍ଗା ଗାଁରେ। ସୂଚନା ମୁତାବକ, କର୍ଚ୍ଚବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏକ ଚିଠି ହୋଇଥିଲା ଆଧାର କାର୍ଡ କରିବା ପାଇଁ, କିପରି ଗରିବ ଲୋକମାନେ ସୁବିଧାରେ ଆଧାର କାର୍ଡ କରିପାରିବେ। ତେବେ ପରମାଙ୍ଗ ଗାଁରେ କିଛି ଲୋକେ ଆଧାର କାର୍ଡ କରିବା ପାଇଁ ନିଜ ପିଲାମାନଙ୍କୁ ନେଇ କର୍ଚ୍ଚବାଡ଼ି ବିଦ୍ୟାଳୟରେ ପହଞ୍ଚିଥିଲେ। ତେବେ ସେଠାରେ ଆଧାର କାର୍ଡ ସଂଶୋଧନ କରିବା ପାଇଁ ଜଣକ ପିଛା 200ରୁ 300 ଟଙ୍କା ପର୍ଯ୍ୟନ୍ତ ମଗାଯାଇଥିବା ଲୋକେ ଏବେ ଅଭିଯୋଗ ଆଣିଛନ୍ତି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେବଳ ଜଣେ କି ଦୁଇ ଜଣ ନୁହେଁ, କେତେ ଲୋକ ହୋଇଛନ୍ତି ଏହି ଠକେଇର ଶିକାର, ଯେଉଁଥିରେ ଆଧାର କାର୍ଡ କରିବା ନାଁରେ ଟଙ୍କା ଲୁଟି ନେଇଥିଲେ ଆଉ ଏପର୍ଯ୍ୟନ୍ତ ବି ଫେରସ୍ତ କରାଯାଇନି। ତେବେ ଗରିବ ଆଦିବାସୀ ଏକ ଆଧାର କାର୍ଡ କରିବା ପାଇଁ ଏତେ ଟଙ୍କା କେମିତି ଖର୍ଚ୍ଚ କରିବେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଆଧାର କାର୍ଡ ସଂଶୋଧନ କରିବା ପାଇଁ ନିୟମାବଳୀ କ'ଣ ରହିଛି ଏବଂ ଜନସାଧାରଣଙ୍କ ଠାରୁ କେମିତି ଏତେ ଟଙ୍କା ମଗାଯାଉଛି, ତାକୁ ପ୍ରଶାସନ ଓ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଏବେ ଦାବି କରିଛନ୍ତି। ସେପଟେ ଅଞ୍ଚଳବାସୀ ବିଡିଓଙ୍କ ନିକଟରେ ଏ ବିଷୟରେ ଅଭିଯୋଗ କରିଥିଲେ। ବିଡିଓ ସବୁ ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାର ଡିଷ୍ଟ୍ରିକ୍ଟ ଲେଭେଲରେ ଯିଏ ତାଙ୍କର ଅଛନ୍ତି ହେଡ୍, ତାଙ୍କ ସହିତ ଆମେ ଆଲୋଚନା କରିକି ତାଙ୍କୁ ଏଇ ଜିନିଷ ବିଷୟରେ ଆମେ ଇନଫର୍ମ କରିବୁ। ତାପରେ ଲିଖିତ ଆକାରରେ ଆମେ ଡିଷ୍ଟ୍ରିକ୍ଟକୁ ଜଣେଇବୁ ଆଣ୍ଡ ଦେନ୍ ଯାହା ପସିବୁଲ ଇନକ୍ୱାରି କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।